ନମସ୍କାର, ମୁଁ ପପୁ ଆପଣମାନଙ୍କୁ ସ୍ୱାଗତ କରୁଛି ଲାଇଭ୍ ଟିଭି ଓଡ଼ିଆରୁ। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। ଏସପି ବୁଲି ଦେଖିଲେ ଐତିହାସିକ ବାଲିଯାତ୍ରା। ଆଜି କେନ୍ଦ୍ରାପଡ଼ା ଐତିହାସିକ ବାଲିଯାତ୍ରା ମହୋତ୍ସବର ଦ୍ୱିତୀୟ ସନ୍ଧ୍ୟାରେ ଏସପି କେନ୍ଦ୍ରାପଡ଼ା ଶ୍ରୀଯୁକ୍ତ ସମ୍ବିତ ସମ୍ପଦ ମଡ଼କର ତାଙ୍କ କୁନି ଝିଅଙ୍କ ସହିତ ଆସି କମିଟିର ସଭାପତି ପ୍ରଦୀପ କୁମାର ଦାସ, ସମ୍ପାଦକ ଏବଂ ମିଡ଼ିଆ ସେଲ୍ ସମ୍ପାଦକ ପ୍ରଫୁଲ୍ଲ କୁମାର ଦାସ, ଶାନ୍ତି କମିଟିର ସମ୍ପାଦକ ଟୁଟୁ ଗେରୁ ଓ ମୃତ୍ୟୁଞ୍ଜୟ ସାହୁ ଏବଂ କୈଳାସ ଗେରୁ ଓ ପୀତବାସ ଦାସଙ୍କ ସମେତ ଅନ୍ୟାନ୍ୟ କିଛି କାର୍ଯ୍ୟକର୍ତ୍ତା ଓ କର୍ମକର୍ତ୍ତାମାନଙ୍କ ଗହଣରେ ବୁଲି ଦେଖିବା ସହିତ ଖେଳନା ଝୁଲଣା ସହିତ ଘୁରୁଥିବା ଟ୍ରେନ୍ରେ ବସି ବାଲିଯାତ୍ରାକୁ ମନଭରି ଉପଭୋଗ କରିବା ସହିତ କିଛି ସମୟ ପାଇଁ ବାଲିଯାତ୍ରା ମଞ୍ଚରେ ଅନୁଷ୍ଠିତ ହେଉଥିବା ରଙ୍ଗାରଙ୍ଗ ଓଡ଼ିଶୀ, କୁଚିପୁଡ଼ି ଓ ଡାଲଖାଇ ନୃତ୍ୟ ସହିତ ଭଜନ ସମାରୋହକୁ ଦେଖି ବାଲିଯାତ୍ରା ମହୋତ୍ସବକୁ ମନଭରି ଉପଭୋଗ କରିବା ସହିତ ମଜା ଆନନ୍ଦ ନେଇଥିବା ଦେଖାଯାଇଥିଲା। ତେବେ ଏଥର ଆସନ୍ତୁ ଟିକେ ଭଲ ଭାବରେ ନଜର ପକାଇ ନେବା କେମିତି ଏସପି ବୁଲି ଦେଖିଥିଲେ କେନ୍ଦ୍ରାପଡ଼ାର ସେଇ ଐତିହାସିକ ବାଲିଯାତ୍ରା ମହୋତ୍ସବ। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ଲାଇଭ୍ ଟିଭି ଓଡ଼ିଆ। ନମସ୍କାର।
ନା ନା, ଇଆଡ଼େ ଅନାଅ।